ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନେ ପିଲାମାନେ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେମାନେ ତ ବହୁତ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିଛନ୍ତି। ପ୍ରତ୍ୟେକ ବିଷୟର ଇତିହାସ, ଭୂଗୋଳ, ଗଣିତ, ସାଇନ୍ସ, ସାହିତ୍ୟ, ଇଂଲିଶ, ହିନ୍ଦୀ, ପ୍ରତ୍ୟେକ ବିଷୟରେ ଆମେମାନେ ପୂର୍ବ ଅଧ୍ୟାୟରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆଜି ଆମେମାନେ ଯେଉଁ ଏକକ ପରୀକ୍ଷଣ କରୁଛନ୍ତି ବା ଦୈନିକ ଲେସନ୍ ପ୍ଲାନ୍ ହେଉ କି ୟୁନିଟ୍ ଲେସନ୍ ପ୍ଲାନ୍ ହେଉ, ପ୍ରତ୍ୟେକ ଲେସନ୍ ପ୍ଲାନ୍ କି ପ୍ରଶ୍ନ ପ୍ରସ୍ତୁତି ସମୟରେ ମଧ୍ୟ ଆମେମାନେ ଉଦ୍ଦେଶ୍ୟକୁ ଜ୍ଞାନବୋଧ ପ୍ରୟୋଗ ଲକ୍ଷ୍ୟ କରିଥାଉ। ସାଧାରଣ ଉଦ୍ଦେଶ୍ୟ ସାଧାରଣତଃ ଓଡ଼ିଆ ବିଷୟରେ ସମସ୍ତ ଗଦ୍ୟ ପାଇଁ ସମାନ ହୋଇଥାଏ ଓ ପଦ୍ୟ ପାଇଁ ସମାନ ହୋଇଥାଏ, ମାତ୍ର ଏହା ଶ୍ରେଣୀ ଭିତ୍ତିରେ ଅଲଗା ଅଲଗା ହୋଇଥାଏ। କିନ୍ତୁ ଆମେ ସାଧାରଣତଃ ଆଜି ଦେଖିବା ଷଷ୍ଠ, ସପ୍ତମ ବା ପଞ୍ଚମ, ଅଷ୍ଟମ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ଗଦ୍ୟ ପଠନ ଓ ପଦ୍ୟ ପଠନରେ କ'ଣ ସବୁ ସାଧାରଣ ଉଦ୍ଦେଶ୍ୟ ରହିଥାଏ, ଆସ ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ଆଜି ଗଦ୍ୟ ଶିକ୍ଷାଦାନର ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ରହୁଛି, ଶିକ୍ଷାଦାନ ଶେଷରେ ଶିକ୍ଷାର୍ଥୀମାନେ ବିଭିନ୍ନ ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ ଜାଣିବେ ଓ ସେଗୁଡ଼ିକୁ ଭାଷାରେ ବ୍ୟବହାର କରିପାରିବେ। ଦୁଇରେ ରହୁଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ସାଧନ ହେବ। ତିନିରେ ରହୁଛି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପାଇବେ। ଚାରିରେ ରହୁଛି, ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବେ। ପାଞ୍ଚ ରହିଲା, ଚିନ୍ତାଶକ୍ତି, ଯୁକ୍ତିଶକ୍ତି ଓ କଳ୍ପନା ଶକ୍ତିର ଅଭିବୃଦ୍ଧି ସାଧନ ହେବ। ଛଅରେ ରହୁଛି, ଲେଖକ ପ୍ରାବନ୍ଧିକଙ୍କ ସମ୍ବନ୍ଧରେ ଅଧିକ ଜାଣିବେ ଏବଂ ସେମାନଙ୍କର ରଚନା ଶୈଳୀ ସହିତ ପରିଚିତ ହେବେ। ତାପରେ ରହୁଛି, ପଢ଼ୁଥିବା ପାଠକୁ ଆଧାର କରି ତଥ୍ୟ ଆହରଣ ଓ ଆନନ୍ଦ ଲାଭ କରିବେ। ତାପରେ ହେଲା, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ ହେବ। ତାପରେ ରହୁଛି, ବ୍ୟାପକ ପଠନ ପାଇଁ ଆଗ୍ରହ ହେବ। ସର୍ଜନ ଶକ୍ତିର ବା ସୃଜନ ଶକ୍ତିର ବିକାଶ ସାଧିତ ହେବ। ସ୍ୱାଧୀନ ସ୍ୱଦେଶ ପ୍ରୀତି, ମାନବିକ ମୂଲ୍ୟବୋଧ ସମ୍ପର୍କରେ ସଚେତନତା ସୃଷ୍ଟି ହେବ। ବ୍ୟାପକ ପଠନ କ'ଣ? ବ୍ୟାପକ ପଠନ ବିଷୟରେ ଆମେ ଅନ୍ୟ ଏକ ଅଧ୍ୟାୟରେ ଆଲୋଚନା କରିବା। ଯେହେତୁ ଆଜି ଆମର କେବଳ ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ ଉପରେ ଆଲୋଚନା, ଆମେ ସେ ବିଷୟରେ ବିଶେଷ ଆଲୋଚନା କରିବା ନାହିଁ। ତାପରେ ବର୍ତ୍ତମାନ ଗଦ୍ୟ ପଠନର ସମସ୍ତ ଶିକ୍ଷଣ ଉଦ୍ଦେଶ୍ୟ ଜାଣିଲ। ସାଧାରଣତଃ ପ୍ରତ୍ୟେକ ସାହିତ୍ୟ ଶିକ୍ଷାଦାନ ପାଇଁ ସାଧାରଣ ଉଦ୍ଦେଶ୍ୟ ଗଦ୍ୟ ପଠନ ପାଇଁ ଏଗୁଡ଼ିକ ହିଁ ହୋଇଥାଏ। ଆସ ବର୍ତ୍ତମାନ ପଦ୍ୟ ପଠନର ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ଦେଖ, ଗଦ୍ୟ ଓ ପଦ୍ୟ ପାଇଁ ଉଦ୍ଦେଶ୍ୟ ସବୁବେଳେ ଭିନ୍ନ ହୋଇଥାଏ। ଗଦ୍ୟ ବିଷୟରେ ଆମେମାନେ ତ ଆଲୋଚନା କଲେ, ବର୍ତ୍ତମାନ ପଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କରିବା। ଶିକ୍ଷାର୍ଥୀମାନେ କବିତାରେ ବର୍ଣ୍ଣିତ ବିଷୟର ଭାବଧାରା ବୁଝିପାରିବେ। ଦୁଇରେ ରହୁଛି, ଶିକ୍ଷାର୍ଥୀମାନେ ଶ୍ରବଣ କଠନ ଓ ପଠନ ଓ ଆବୃତ୍ତି ଲିଖନ ଦକ୍ଷତାର ବିକାଶ ସାଧନ କରିପାରିବେ। ତୃତୀୟରେ ରହିଲା, କବି ମନର ଚିନ୍ତା ଓ ଆବେଗ ଅନୁଭୂତି ସମ୍ପର୍କରେ ଧାରଣା କରିପାରିବେ। ତାପରେ ରହୁଛି, କବିତା ପାଠ କରି ତାର ଆନନ୍ଦ ଉପଭୋଗ କରିବେ। ଶିକ୍ଷାର୍ଥୀମାନଙ୍କର ସୌନ୍ଦର୍ଯ୍ୟବୋଧ ବିକଶିତ ହେବ। ସେମାନଙ୍କର କଳ୍ପନା ଶକ୍ତି ବିକାଶ ଲାଭ କରିବ। ଶିକ୍ଷାର୍ଥୀମାନେ ମାନବିକ ଗୁଣାବଳୀ ସହିତ ପରିଚିତ ହେବେ। କବିତାରେ ବିଶେଷ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବା ଶବ୍ଦ ବା ଶବ୍ଦପୁଞ୍ଜର ତାତ୍ପର୍ଯ୍ୟ ବୁଝିପାରିବେ। ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହିତ ପରିଚିତ ହେବେ। ଅଧିକରୁ ଅଧିକ କବିତା ପଢ଼ିବା ପାଇଁ ପ୍ରେରଣା ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କର ସୃଜନ ଶକ୍ତିର ବିକାଶ ସାଧନ ହେବ। ଏହିପରି ପଦ୍ୟ ଶିକ୍ଷଣ ପାଇଁ ଆମର ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ରହିଥାଏ। ଗଦ୍ୟ ଶିକ୍ଷଣ ଓ ପଦ୍ୟ ଶିକ୍ଷଣ ଦୁଇଟି ଆମେ ଯଦି ତୁଳନା କରି ମନେ ରଖିବା, ଏହା ମଧ୍ୟ ଆମମାନଙ୍କର ପରୀକ୍ଷାରେ ଆସିଥାଏ। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ, କେଉଁଗୁଡ଼ିକ ଗଦ୍ୟ ଶିକ୍ଷଣରେ ଯିବ, କେଉଁଗୁଡ଼ିକ ପଦ୍ୟ ଶିକ୍ଷଣରେ, ଲଙ୍ଗ ଟାଇପ୍ ମଧ୍ୟ ଆସିଥାଏ। ଏଗୁଡ଼ିକ ଯଦି ଆମେ ସଠିକ୍ ରୂପେ ପଢ଼ି ମନେ ରଖିଦେବା ନୋଟ୍ କରିକି, ତାହେଲେ ଆମର କୌଣସି ଅସୁବିଧା ହେବ। ଆଶା କରୁଛି ଆଜିର ଶିକ୍ଷାଦାନଟି ପିଲାମାନେ ତୁମମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଓ ସଠିକ୍ ରୂପରେ ଲେସନ୍ ପ୍ଲାନ୍ ହେଉ କି ଶିକ୍ଷଣ ଦକ୍ଷତା ହେଉ ସମସ୍ତ ହାସଲ କରିପାରିବ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ପିଲାମାନ ତୁମମାନଙ୍କ ସହିତ ଦେଖାହେବ। ଆଜି ପାଇଁ ରହିଲି, ଧନ୍ୟବାଦ।